ଘୁଗୁନି ପଡ଼ିଗଲା। ତମେ କୁଆଡ଼େ? ତମେ କୁଆଡ଼େ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ମୁଁ ଆଉ ସୁବ୍ରତ ଭାଇ ବାହାରି ଯିବୁ କଟକ। କ'ଣ ପାଇଁ ନା କଟକର ସବୁଠୁ ବେଷ୍ଟ ଆଉ ଫେମସ୍ ଦହିବରା ଖାଇବା ପାଇଁ, କୁନା ଟୁନା ଦହିବରା। ଆଉ ସେଠି ସୁବ୍ରତ ଭାଇ ୱେଟ୍ କରିଛି ତା ଅଫିସ୍ ପାଖରେ। ଚାଲନ୍ତୁ ଯିବା। ଆଉ ଗାଡ଼ି ସେପଟେ ଟିକେ ୱାର୍ମ ଅପ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖା ହେବା କଟକରେ। ତ ବାଇକ୍ ଏଇଠି ଟିକେ ଷ୍ଟାର୍ଟ କରିଦେଇଛି। ଆଉ କୋତରା ବି ଟିକେ ହେଇଛି, ସେ ବର୍ଷାରେ ଯେଉଁ ବାହାରିଥିଲା ପୁରା ଧୁଆ ହେବ। ସୁବ୍ରତ ଭାଇ ଦୁଇଟା ନିଞ୍ଜା ଯାଉଛି। ଆଉ ସୁବ୍ରତ ଭାଇ ତା ଗାଡ଼ି, ମୋ ଗାଡ଼ି। ଚାଲନ୍ତୁ ଯିବା। ଏଇଟା ହେଉଛି ସୁବ୍ରତ ଭାଇର ଅଫିସ୍। ଆଉ ଆର ଭିଡ଼ିଓ ପରେ ଆସିବ, ଯେତେବେଳେ ପୁରା ଭଲସେ ଆଉ ଗୋଟେ ନୂଆ ଓପନିଂ ହେବ। ଇଏ ରହିଲେ ସୁବ୍ରତ ଭାଇ। ଆଉ ଏଇଠି ତ ଦେଖିପାରୁଥିବେ, ଆଉ ଦୁଇଟା ଥୁଆ ହେଇଛି। ସେପଟଟା ସୁବ୍ରତ ଭାଇର, ଏଇଟା ମୋର। ଚାଲନ୍ତୁ ଏବେ ଯିବା। କୁଆଡ଼େ ଯିବା ସୁବ୍ରତ ଭାଇ? କଟକ ଦହିବରା ଖାଇକି ଆସିବା। ଚାଲନ୍ତୁ ଚାଲନ୍ତୁ, let's go.
Yeah.
ପହଞ୍ଚିଲେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଆଉ ଏଇଠି ସବୁ ଦହିବରା, ଏଟା ଅଜୟ ବିଜୟ ଦହିବରା, ଏଟା କ'ଣ ବନ୍ଦ ଆଜି ଅଛି। ସେଟା ହେଉଛି ଆମର କୁନା ଟୁନା ଦହିବରା। ମୁଁ ସାଙ୍ଗର ସରିଗଲାଣି, ଅପେକ୍ଷା କରିଛି ମୁଁ ସେଇଥିପାଇଁ। ତାପରେ ଏଇଟା ରମେଶ ଦହିବରା ଆଳୁଦମ, ମୁଁ ସେପଟେ ମେଘ ଦହିବରା। ମୁଁ ସେ କେତେବେଳେ ଆସିବ? ଖାଲି ଆପଣଙ୍କ ଯଦି ଖାଇବାକୁ ଆସିଛି ବୋଲି ମୁଁ ଅପେକ୍ଷା କରୁଛି ସେତେବେଳୁ। ଆସିବ ତ? ସିଓର ସିଓର ସାର୍। ଖାଲି କୁନା ଟୁନା ଖାଇକି ଆସିବି ବୋଲି ଭିଡ଼ିଓରେ ସେଇଥିପାଇଁ ଅପେକ୍ଷା କରିଛି। ଭାଇ ଯାଇଛନ୍ତି ଆଣିବା ପାଇଁ, ଆସିଲେ ଖାଇକି ଟେଷ୍ଟ କରିବା। ସୁରତ, ତମେ ଖାଇବ ତ? ଚାଲ ଆସନ୍ତୁ, ଟେଷ୍ଟ କରିବା। ଆଉ ଟାଇମିଂଟା କେଟାରୁ କେଟା, କେଟାରୁ କେତେଟା ଭିତରେ ଆସିଲେ ଜଣେ ଆରାମସେ ଖାଇକି ଯାଇପାରିବ? ଆସୁଛନ୍ତି କେତେବେଳେ ଏଠିକି?
12ଟା ଭିତରେ ହେଲେ ତମକୁ ଆରାମରେ ଖାଇ।
ଆମେ ତ 11ଟା, 11:30ରେ ଆଇଲୁ।
ନାଇଁ, ଏଠି 1ଟା, 12ଟା ପରେଲାଣି।
ନା ମ, ଟାଇମ୍ ଏଟା ଦେଖିଲେ ଟିକେ। 12ଟା ବାଜିଲା, ଏଇ 12ଟା, ଆମେ 11:30ରେ ଆସିଛୁ, 11:40।
ଆଉ ଅଲଗା ଦିନରେ ଆଇଲେ 1 ଭିତରେ ପାଇବ।
ଓ, ମାନେ ଆଜି ରବିବାରଟା ବୋଲି ଟିକେ 11:30।
ଶନିବାର 2 ଦିନ।
ହଉ, ଶନିବାର ରବିବାର 11:30 ଭିତରେ ସରିଯାଉଛି। ଆପଣ ଆସୁଛନ୍ତି ଏଠି କେତେବେଳେ?
8ଟା, 8:30 ଭିତରେ।
ମାନେ 8:30, 9ଟା ଭିତରେ ଆସୁଛନ୍ତି। ଆପଣ 10ଟା ଭିତରେ ଆସନ୍ତୁ, ଆରାମସେ ପାଇପାରିବେ ନା କ'ଣ? ଠିକ୍ ଠିକ୍। ଆଉ ଆସିଛନ୍ତି ଭାଇ, ଦାଦା କହିଛନ୍ତି, ଭାଇ ଯାଇଛନ୍ତି, ଆମେ ଖାଇକି ଯିବା ଏଠୁ। ଏପଟେ ପୁରା ଭିଡ଼। କୋଉପଟେ ଆଉ ଗୋଟେ କ'ଣ? ପୁଅ ତ ସେଠି କୋଉଠି? ତୋତେ ସେଗୁଡ଼ା କୋଉଟା ସବୁଠୁ ଭଲ ଲାଗେ? ତୋତେ ସବୁଠୁ କୋଉଠି ଭଲ ଲାଗେ ଯେତେ ଦହିବରା ଅଛି? ହଁ, କୋଉଠି, କୋଉ ଦହିବରା? ସେଇ ଦହିବରାଟା। ଏପଟଟା ମେଘ ଦହିବରା, ଏପଟଟା ରମେଶ ଦହିବରା। ଆଉ ଆଜ ୟୁଜୁଆଲ୍ ଜାଣିଥିବ ସବୁଠୁ ଫେମସ୍ ଯେମିତି ତାଟା ପହଲି ଦହିବରା ବୋଧେ ସେପଟଟା ନା କ'ଣ? ପହଲି ଦହିବରା ଆଳୁଦମ କିନ୍ତୁ ସବୁଠୁ ଫେମସ୍। ହଁ, ସେଟା ଦେଖିଦେ ସେପଟଟା ଲାଷ୍ଟ, କିନ୍ତୁ ଏଇଟା ହେଉଛି ସବୁଠୁ ଫେମସ୍। ଆଉ ସରିଲାଣି, ଆଉ ଆସିବ ଆଉ ଗୋଟେ, ଆଉ ଅର୍ଡ଼ର କରିଛୁ। ଆଉ ଖାଲି ଯାଇକି ଯାଉ ଦହିବରା ନେଇକି ଆସିଲେ। ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲ, ଆସୁଛନ୍ତି ମାନେ ଦହିବରା ଖାଇବା। ଏଇଠି ପିଆଜ କଟା ସରିଲାଣି। ଏପଟେ ସେଇଟା ଆମର ଘୁଗୁନି ନା? ଏପଟେ ଘୁଗୁନି, ଏପଟେ ଆଳୁଦମ, ଦହିବରା ବାହାରିବ ଏପଟେ। ଆସିଲା ଭାଇ। ମିଠା ବରା ଶେଷ ହେଇଯାଇଛି। କାଲି ଫେରେ ଆଉ କୋଉଦିନ ଆସିବାକୁ ପଡ଼ିବ, 10ଟା ବେଳକୁ ଖାଇବାକୁ ପଡ଼ିବ ନା କ'ଣ? ଡେରି ହେଇଗଲା ବୋଲି।
ଠିକ୍ ଅଛି, ଖାଇବା ଦୁଇଟା ଫୁଲ ଲଗେଇଛି ଆପଣ ବି।
ଘୁଗୁନି ପଡ଼ିଗଲା, ପାର୍ସଲ ଚାଲିଛି ଏପଟେ।
ବରା ଆମର ନୁହେଁ।
ଆସିଯାଇଛି ଆମ ଦହିବରା। ସୁରତ ତମେ ଟେଷ୍ଟ କର, ତାପରେ କହିବ।
ନାଇଁ, ମୁଁ ତମେ କର, ତମେ କର।
ଟେଷ୍ଟ, ଟେଷ୍ଟ, ଟେଷ୍ଟ। ଦୁଇଟା ପ୍ଲେଟ୍ ନ ଖାଇ ଗୋଟେ ପ୍ଲେଟ୍ କହିଲା ସୁବ୍ରତ, ତମେ ଖାଇବନି ବୋଲି। ତମେ ଟେଷ୍ଟ କର, କୋଉଭଳିଆ ଲାଗୁଛି। ଶୁଣ, କୋଉଭଳିଆ ଲାଗୁଛି?
ଭଲ ଅଛି।
ବାସ୍, ଆମେ ଟେଷ୍ଟ କରିବା ଆଜ୍ଞା। ଏ ଭାଇ, ଗୋଟେ ପଶିଗଲାଣି ଟୋଟାଲ।
ନିଅ ନିଅ ନିଅ।
ଆଗରେ ପିଲାମାନେ ସବୁ ଖାଉଛନ୍ତି, ତାକୁ ପଚାରିବା ତାଙ୍କୁ କୋଳେ ଲାଗିଲା। ହେଲେ ତମେ କୋଉଠି ଏଇଠିକାର?
ଆଜ୍ଞା।
କଟକ?
ଆଜ୍ଞା।
କୋଉଠି ଯେତିକି ଦହିବରା ଅଛି ସବୁଠୁ ଫେମସ୍ ତ ଜାଣିଛ, ଆଉ କୋଉଭଳିଆ ଲାଗିଲା ଆଜିର ଟେଷ୍ଟ?
ଆଜିର ମାନେ ଏମିତି ନୁହଁ, ମୁଁ ତ ରେଗୁଲାର ସବୁଦିନ।
ସବୁଦିନ ବୋଧେ ଖେଳିକି ଆଇଲେ ବୋଧେ?
ନା, ଏମିତି ମତଲବ ଆମର ରେଗୁଲାର ରୁଟିନ୍ ହେଇଯାଇଛି କି ସବୁଦିନ ଖାଇବାର ଅଛି ଏଇଠି।
ଚାଲ, ତାପରେ ଦହିବରା ତୁ ଖାଇବୁନୁ କି?
ବହୁତ କ୍ୟାଲୋରି ନା।
ସୁବ୍ରତ ଏଇଖୁଣା ଗଲା, ତାର ଘୁଗୁନି ଆଳୁଦମ କରିକା ନେଇକି ଆଇଲା। ତାପରେ ଏଇଠି ଆମର ଦହିବରା। ସେ ତୋର ଦହିବରା କାହିଁ ଖାଇଲୁନି? High calories.
Calorie ବହୁତ। କାଲି ପୁଣି ଯାଇ ଜିମ୍ ଖଟିବାକୁ ପଡ଼ିବ।
ମୁଁ କହୁଥିଲି କେତେ ବାଟ? 25 କିଲୋମିଟର ନୁହେଁ? 25 କିଲୋମିଟର ଆମେ ଗାଡ଼ି ଚଲେଇକି ଆଇଲୁ। ୱର୍ଥ ଇଟ୍, ଟେଷ୍ଟ ପୁରା ମାନେ ଏକ ନମ୍ବର, କିଛି କହିହେବନି। ଆସିଲୁ ଗାଡ଼ି ଚଲେଇ, କିନ୍ତୁ ଭାଇ ଟେଷ୍ଟ ଜବରଦସ୍ତ। ଆରେ ଆରେ, କୋଉଠି ରେ?
ଆରେ ଆରେ ଆରେ, ଭାଇ ଭାଇ, ବ୍ଲଗର ଭାଇ, ବ୍ଲଗର ଭାଇ, ବିଗ ଫ୍ୟାନ୍ ଭାଇ, ବିଗ ଫ୍ୟାନ୍ ଭାଇ, ମୁଁ ଆଇଥିଲି ଖାଇବାକୁ।
କୋଉଠି? ତମେ କୁଆଡ଼େ? ତମେ କୁଆଡ଼େ?
ଭାଇ ଭାଇ, ତମେ ବି ଆଇଛ ଖାଇବାକୁ?
ଖାଇବା ପାଇଁ ଦହିବରା।
ଭାଇ ଆସ ଆସ, ଭାଇ ଆସ ଆସ, ଏଇଠି ଆସ, ଖାଇବ ଆସ।
ତୋ ଭିଡ଼ିଓ କାଇଁ ବନାଉନି କି?
ମୁଁ ତୁ ଆଇଛି ଖାଇଦେ ଭାଇ, ଖାଇଦେ ଖାଇଦେ।
ତୁ ବନଉନୁ କି?
ନା ନା, ମୁଁ ଭାଇ ବନଉନି। ନେ ନା ଭାଇ, ମୁଁ ହାତରେ ଦଉଛି, ଖାଇ ଖାଇ।
ହଁ, ଟିକେ ହାତରୁ ଖୋଇଦେ ଟିକେ।
ନେ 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 ନେ।
ହୁଁ।
ହେଲା ତ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ ଠିକ ଅଛି, ଏ ଦିନ ପରେ।
ତ ଏବେ ଜଷ୍ଟ ଖାଇସାରିଲୁ ଆମେ ଦହିବରା। ଆଉ ଭାଇ ଟେଷ୍ଟ ଯଦି କହିବି ଭାଇ, ବହୁତ ହି ବଢ଼ିଆ ଟେଷ୍ଟ, ଜବରଦସ୍ତ ଟେଷ୍ଟ। ଆପଣ ଯଦି ଭୁବନେଶ୍ୱରରୁ ବି ଆସିବେ, ରିଗ୍ରେଟ୍ କରିବେନି, ବଢ଼ିଆ ଲାଗିବ ଭାଇ, ଶାନ୍ତି। ଆଉ ସୁବ୍ରତ ଭାଇ ତାର ଅଳ୍ପ ଟିକେ ଖାଇଲା, ତାପରେ ସେ ଘୁଗୁନି ଆଳୁଦମ ଖାଇଲା। ଦହିବରା ମାନେ କଥା ସରିଯାଇଥିଲା, ଭାଇଙ୍କୁ କହିଲି, ଭାଇ ଯାଇକି ଫେର ଦହିବରା ନେଇକି ଆସିଲେ। ଆଉ ତାପରେ ଟାଇମିଂ ଆପଣ ଯଦି କହିବି, 9ଟାରୁ ଟ୍ରାଏ କରନ୍ତୁ 10:30 ଭିତରେ ଆସିବାକୁ। 9ଟାରେ ସେ ଆସିକି ପହଞ୍ଚି ଯାଉଛନ୍ତି। ଆପଣ ଘଣ୍ଟେ 10ଟାରୁ 10:30 ଭିତରେ ଆସିକି ପହଞ୍ଚି ଯାଆନ୍ତୁ। ନହେଲେ 10:30 ପରେ କି 11ଟା ପାଖାପାଖି, 11ଟା ପରେ ହେଇଗଲେ ଭାଇ ଆଉ ମିଳିବା ସମ୍ଭବ ନୁହେଁ, ସରିଯାଇଥିବ। ସେଇଥିପାଇଁ ଟ୍ରାଏ କରନ୍ତୁ 10ଟାରୁ 11ଟା ଭିତରେ, 11ଟା ପାର ବଜେଇବେନି। ଆମର ଟିକେ ଡେରି ହେଇଗଲା, 11:30 ପାଖାପାଖି ହେଇଗଲା। ତଥାପି ଭାଇଙ୍କୁ କହିଲି, ଭାଇ ଯାଉ ନେଇ ଆଇଲେ। ଆଉ ତ ଚାଲନ୍ତୁ, ପ୍ରାଇସିଂ କଥା ଟିକେ ଭାଇଙ୍କି ପଚାରିଦେବା, କ'ଣ ପ୍ରାଇସ୍, କ'ଣ କେତେ ଟଙ୍କା ନେଉଛନ୍ତି। ସୁବ୍ରତ ଭାଇ, ତମକୁ କୋଉଭଳିଆ ଲାଗିଲା?
ଭଲ ଟେଷ୍ଟ ଅଛି ଆଉ ମାନେ ପ୍ରଫେସନାଲ ଲାଗୁଛି, ଆଉ ଯେମିତି ମାନେ ହୋଟେଲ ହୁଏ ସେମିତି ଭଲ ମସଲା ମସଲା ଠିକ୍ ଅଛି, ଭଲ ଲାଗୁଛି।
ଟେଷ୍ଟ ଯଦି କହିବ, ଆମେ ଯେମିତି ଭୁବନେଶ୍ୱର ଆଇଲେ 25 କିଲୋମିଟର ଗାଡ଼ି ଚଲେଇକି, ୱର୍ଥ ଇଟ୍ ନା?
ନାଇଁ, ୱର୍ଥ ୱର୍ଥ।
ୱର୍ଥ ଇଟ୍। ଆପଣ କହିଲେ ୱର୍ଥ ଇଟ୍ ଲାଗିବ, ଲାଗିବନି ଯେ ଏତେ ବାଟ ଗାଡ଼ି ଚଲେଇକି ଆଇଲି ସେ ଭଲ ଲାଗିଲାନି, ସେଟା କେବେ ଫିଲ୍ ହେବନି। ଆଉ ଚାଲନ୍ତୁ, ଯେମିତି କହିଲି ପ୍ରାଇସିଂ କଥା ଭାଇକି ପଚାରିଦେବା, କ'ଣ କେତେ ଟଙ୍କା ନେଉଛନ୍ତି ନା କ'ଣ, ସେ ବେଟର୍ କହିପାରିବେ ଆମଠୁ। ଆମେ ତ 2 ଜଣ ଖାଇଲୁ, 100 ଟଙ୍କା ଦେଲୁ।
ପାଖାପାଖି 100 ଟଙ୍କା ଭିତରେ।
100 ଟଙ୍କା। ଆଉ ବାପାଙ୍କୁ ପଚାରି ଦେଇଛି ଟାଇମିଂ କଥା ଯେ ମୁଁ କହିଛି 9ଟାରୁ ଭାଇ ଆସୁଛନ୍ତି, ଆପଣ ଟ୍ରାଏ କରନ୍ତୁ 10ଟା 10:30 ଭିତରେ ଆସିକି ପହଞ୍ଚିବାକୁ।
ହଁ, ପଚାରିବୁ।
11ଟା ପାର ହେଇଗଲା ତାପରେ ଆଉ ମିଳିବ କି ନ ମିଳିବ ସନ୍ଦେହ। ଆଉ ପ୍ରାଇସ୍ କେତେ ଟଙ୍କା କ'ଣ ସେଇଟା ଟିକେ।
ପ୍ରାଇସ୍ଟା ରହୁଛି ଫୁଲ୍ଟା 60 ଟଙ୍କା, ହାଫ୍ଟା 50 ଟଙ୍କା।
ହଁ, ଓକେ, ହାଫ୍ଟା 50, ଫୁଲ୍ଟା 60 ନା?
ଫୁଲ୍ଟା 60।
ଓକେ, ହଁ, ଓକେ।
ଫୁଲ୍ରେ 5ଟା ବରା ରହୁଛି, ହାଫ୍ରେ 4ଟା ବରା ରହୁଛି।
କିନ୍ତୁ ମୁଁ କହିଲି ଆପଣ ଖାଇକି ଆସନ୍ତୁ, ମାନେ ଖାଇକି ଯିବେ ଯେତେବେଳେ ରିଗ୍ରେଟ୍ କରିବେନି ଯୋଉଠୁ ଆସନ୍ତୁ, ଏତେ ବାଟ ଆସିଲି କି କ'ଣ। ଆମେ ଯେମିତି ଭୁବନେଶ୍ୱର ଆଇଲୁ, ରିଗ୍ରେଟ୍ ନାହିଁ, ବହୁତ ଶାନ୍ତି ଲାଗିଲା, ବଢ଼ିଆ ସେ ଖାଇଲୁ। ପ୍ରାଇସ୍ କଥା ବି ଜାଣିଦେଲେ। ଆଉ ଟିକେ ଭିଡ଼ିଓ ଯଦି ଦେଖିକି ଆସିବ ଭାଇ, ଯଦି କହିବ ଟିକେ ଏକ୍ସଟ୍ରା ବରା ମିଳିଯିବ। ଆଉ ସିଓର ସିଓର, ଠିକ୍ ଠିକ୍।
ତାଙ୍କୁ ଟିକେ ଦହି ଅଧିକା ଦେଇଦେବ।
ଚଲୋ, କୁନା ଟୁନା ଦହିବରା ଆଳୁଦମ ଜାଣିଲେ ତ। ଦହିବରା ଖିଆ ସରିଲା। ସୁରତ ଭାଇ ବାହାରିଆ, ସୁରତ ଭାଇ ଯା ଟିକେ ବୁଲି ଦେଇ ଆସ, ଯା ଟିକେ ତାକୁ ରାଇଟ୍ ଦେ, ଧରିକି ବସିଥିବୁ ଧରିକି। खुश देख कैसा लगा?
मस्त लगा, चलो।
चैनल का नाम क्या है?
गौतम मोहंती ब्लॉग्स। मोहंती।
गौतम मोहंती ब्लॉग।
बताता हूँ, बताता हूँ।
Thank you.
कैसा लगा?
मस्त लगा।
मस्त लगा। चलो, वीडियो आएगा परसों, देख लेना, ठीक है? चलो, thank you, thank you brother, thank you. ଚାय ବାଲା ବାବୁରେ ଟିକେ ଅଛୁ। ଆଉ ଭାଇ, ଏଠି ଗାଡ଼ି ଯେଉଁ ଥୁଆ ହେଇଛି, ଜବରଦସ୍ତ ଲାଗୁଛି।